ନିତ୍ୟಂ ମଣିତେନ୍ଦ୍ର ବିବନ୍ଦ୍ରତେଂ ଇତି ଶର୍କରା। ଓಂ ଭୂଭୁବସ୍ୟ ତସ୍ୟ ବର୍ଣ୍ଣ ଭର୍ଗୁ ଦେବସ୍ୟ ଧୀମହି ଧିୟୋ यो ନ ପ୍ରଚୋଦୟାତ୍। ଓಂ ଭୂଭୁବସ୍ୟ ଭର୍ଗୁ ଦେବସ୍ୟ ଧୀମହି ଧିୟୋ यो ନ ପ୍ରଚୋଦୟାତ୍। କାଠି ଦେଇନି, କାଠି।
କାଠି ଦେଇନାହାନ୍ତି ବୋଉ।
କଣ?
କାଠି, କାଠି। ଝିଅ ରେଡି ହେଇଯାଇଛି। ଇଏ ଆମ ଉପର ଘରେ ରହୁଛନ୍ତି। ସବୁ ଉପାସ ଆମର, ସବୁ ଉପାସ ଆମର। ପୂଜା ଆରମ୍ଭ ହବ। ଆଉ ପିକୁ ତାଙ୍କର ପୂଜା କରିବା ନାଇଁ ପଚାରିଥିଲେ ହେଇଥାନ୍ତା ତାଙ୍କ ପୁଅ।
ଚାଲ, ଗାଁ ନଡ଼ିଆ କେତେଥର ଫୁଟିବ ଜାଣ? ଦିଥର ତ ଏକ୍ଜାମ।
ଗୋଡ଼ରେ ବାଜିବ। ନୂଆ ଲୋକ ବହୁତ ଲୁଗା ପିନ୍ଧୁଛନ୍ତି, ବହୁତ ଲୁଗା।
ପୂଜା ସରିଯାଇଛି, ଝୁଣା ଦିଆହେଇଗଲା ଠାକୁର ଘରେ। ମୁଁ ଏଠି ଝୁଣା ସବୁ ଘରେ ବି ଟିକେ ଟିକେ ବୁଲେଇ ଦେଉଛି। ମୋତେ ଝୁଣାର ବାସ୍ନାଟା ବହୁତ ଭଲ ଲାଗେ। ଆଉ ସବୁ ଘରେ ବି ଆମର ଏମିତି ଆଲମିରା ପୂଜା ହୁଏ। ଏଇଟା ଆମର ରୋଷେଇ ଘର। ଏଠି ତ ନିହାତି ଆମର ପୂଜା କରିବା ଦରକାର ସବୁଦିନେ। ଆମେ ଏଠି ଏକାଠି ରେଡ଼ି ହେଉଛୁ। ପୂଜାପୂଜି ସରିଗଲାଣି। ଏବେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେବୁ। ଇଏ ନଡ଼ିଆ ବାଡ଼ା ହେଉଛି, ଜଣଙ୍କ ପରେ ଜଣେ ଗୋଟେ ଗୋଟେ ନଡ଼ିଆ ବାଡ଼ଉଛନ୍ତି। ତାପରେ ଏଠି ଇକୁ ତାର ଘଣ୍ଟ ବାଡ଼େଇବାରେ ବ୍ୟସ୍ତ। ତାପରେ ଆମର ଷ୍ଟାର୍ଟ ହେବ ପୁଷ୍ପାଞ୍ଜଳି।
ଏତେ ଗୋଲ ବୁଲିଗଲା, ପାଣି ବାହାରିଲାନି। ଆଉ ଥରେ ଫୁଟିଦେଲି।
ମୋ ଝିଅର ଭାରି ମାଟି ଗଣେଶ ଆଣ। ମୁଁ କହିଲି ମାଟି ଗଣେଶ, ଆମର ତ ଗଣେଶ ଅଛି, ଚିରି ଦିଅ।
ଏଟା ଗନ୍ଧିଆ ହେଇଯାଇଛି, ଆଉ କାହାକୁ ଦେ।
ଗନ୍ଧିଆ ହେଇଯାଇଛି ଫୁଲଟା, ସିଏ ଫୁଲ ଚେଞ୍ଜ କରିଦେଲେ।
ଧୀରେ ଧୀରେ ଉଠ, ପଡ଼ିବ। ତମେ ସେଇଠି ଗୋଡ଼ ଲଗେଇ କଣ ଠାକୁର ଗାଁରେ ବସିବ?
ବଡ଼ ବାବା।
ଇକୁର ଫାଷ୍ଟ ଏଇଟା ଚେକ୍।
ଭାଙ୍ଗିଯିବ ଏଇଟା।
ଇଆଡ଼େ ଉଚା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ।
ଆମେ ରେଡ଼ି ହେଇ ଆମର ପୂଜା ପୂଜି ସରିଗଲାଣି। ଟାଇମ୍ 9:30 ହେଇଛି। ଆଉ
ଆଉ ମୁଁ ହଉଛି ସାଉଲିଙ୍ଗ।
ଖାଉଛି ପ୍ରସାଦ। କ'ଣ ଖାଉଛି ପ୍ରସାଦ? ଇକୁର ଫେଭରାଇଟ୍ ପିଜୁଳି। ଚାଲ, ଏବେ ବ୍ରେକଫାଷ୍ଟ ଟାଇମ୍।